ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି ଆଉ ଆପଣମାନେ ବି ଯଦି ପସିବୁଲ୍ ତାହେଲେ ନିଶ୍ଚୟ ଟ୍ରାଏ କରିବେ। ଆଉ ଆମେ କେମିତିକରି ଗୋଟେ ମାସ ଭିତରେ, ଗୋଟେ ଦେଢ଼ ମାସ ଭିତରେ ପୁରା ଗୋରା ହେଇପାରିବା ଆଉ ମୁହଁର ବି ଯାହା ବି ଥିବ, ମାନେ ବ୍ରଣ ଥିବ କି ଯାହା ବି ଦାଗ ଥିବ, ସେଇଟା ବି ଆଉଟ୍ ହେଇଯାଇପାରିବ, ଯେଉଁଟାକି ମୁଁ ନିଜେ ଏବେ ଆପ୍ଲାଏ କରୁଛି। ତ ଦେଖନ୍ତୁ ମୁଁ କ'ଣ କରୁଛି, ମାନେ କେଉଁ କେଉଁ ଜିନିଷ ମିଶାଉଛି। ଏଇଟା ଦେଖନ୍ତୁ, କିଛି ବି ମୋତେ ଆଉ ମିଶାଇବାର ନାହିଁ। ଏଇଟା ଏବେ ଏବେ ଜଷ୍ଟ 5-10 ମିନିଟ୍ ଆଗରୁ ଏଇଟା ଗୋରସଟା ଦୁହା ହେଇଛି ଆଉ ସିଝା ହେଇନି ଏଯାଏଁ, ବାଲ୍ଟିରେ ହିଁ ଅଛି। ଆପଣ କ'ଣ କରିବେ ନା, ଏଇ ଯେଉଁ ଉପରେ ଏଇ ଯେଉଁ ଫେଣ ହେଇଛି, ଏଇଟାକୁ କାଢ଼ି ପକାଇବେ ଏମିତି। ଖାଲି ଫେଣକୁ କାଢ଼ିବେ। ଏଇଟା ଦେଖନ୍ତୁ, ଏଇଟାକୁ ଆମକୁ ଲଗେଇବାର ଅଛି ମୁହଁରେ, ଯେଉଁଠି ବି ହାତରେ ଲଗେଇଲେ ବି ହେବ, ମୁହଁରେ ଲଗେଇଲେ ବି ହେବ। ଏଇଟାକୁ ହିଁ ଆମକୁ ଲଗେଇବାର ଅଛି ପୁରା କଣ୍ଟିନ୍ୟୁ ଗୋଟେ ମାସ। ଆଉ ତାପରେ ରେଜଲ୍ଟ କ'ଣ ହେବ ନିଜେ ଜାଣିପାରିବେ। ମୁହଁ ପୁରା କ୍ଲିଅର୍ ହେଇଯିବ ଆଉ ଟିକେ ଫେୟାରନେସ୍ ବି ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହିଁ ମାନେ ଏଇଟା ଏବେ ମର୍ଣ୍ଣିଂ ଟାଇମ୍ ହେଇଛି, ଏଇଟାକୁ ସକାଳେ ହିଁ ଲଗେଇବା। ଏଇ ଜିନିଷ ସକାଳେ ହିଁ ମିଳିବ, ଏଇଟା ତ ପରେ ଆଉ ମିଳିବନି। ଥଣ୍ଡା ବହୁତ ଲାଗୁଛି। ମୋ ମୁହଁ ବି ବହୁତ ଖରାପ ହେଇଯାଇଛି ପୁରା, ମୁଁ କିଛି ବି ମାନେ କେୟାର ନେଉନି ଭଲ ଅଛି। ଆଉ ଗୋଟେ ମାସ ପରେ ଆପଣମାନେ ଦେଖିବେ ବହୁତ ସାରା ଚେଞ୍ଜ ହେଇଯାଇଥିବ। ଏଥିରେ ଆପଣମାନେ ଟିକେ ହଳଦୀ ବି ମିଶାଇ ପାରିବେ ଯଦି ଚାହାନ୍ତି। ବାସ୍, ଏଇଟାକୁ ଆମେ ପୁରା ରଖିଦେବା 2 ଘଣ୍ଟା, 2 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା ଏମିତି। ଆଉ ଉପରେ ଏମିତି ଏଇଟା ପୁରା ଏମିତି ଅଠା ଅଠା ଭଳିଆ ହେଇଯିବ। ଆଉ ତାପରେ ଆମେ ମୁହଁ ଧୋଇବା। କିନ୍ତୁ ଗୋଟେ କଥା ମନେ ରଖିବେ, ମୁହଁ ଧୋଇଲା ବେଳେ ଆପଣ ସାବୁନ ୟୁଜ୍ କରିବେନି, ଏମିତି ଏକା ମୁହଁ ଧୋଇବେ। ଆଉ ସାବୁନ ଟିକେ ପରେ ୟୁଜ୍ କରିବେ, ଅଧଘଣ୍ଟା ପରେ ୟୁଜ୍ କରିବେ। ବାସ୍ ଫ୍ରେଣ୍ଡ, ଆପଣମାନଙ୍କୁ ଏଇ ସେୟାରିଂ କେମିତି ଲାଗିଲା ନିଶ୍ଚୟ କହିବେ, ଆଉ ଆପଣମାନେ ମଧ୍ୟ ନିଶ୍ଚୟ ଟ୍ରାଏ କରିବେ ଆଉ ଜଲ୍ଦି
ଗୋରା ହେଇଯିବେ। ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛି। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଟାଟା, bye bye.